ଆଜି ସକାଳ ପ୍ରାୟ 8ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଜାତୀୟ ରାଜପଥ 5 କର ହଳଦିଆଗଡ଼ା ନିକଟରେ ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ସ୍କୁଟି ଚାଳକ ମୃତ। ମୃତ ମାର୍ଶାଘାଇ ଥାନା ହଳଦିଆ ଗାଁର ବିକାଶ ନାୟକ। କଲିକତାରୁ ପାରାଦୀପ ଯାଉଥିଲା ଲୋକନାଥ ନାମକ ବସ୍। ବାମପାର୍ଶ୍ୱ ରାସ୍ତାରେ ଟ୍ରକ୍ ଭିଡ଼ ଥିବାରୁ ବସ୍ଟି କେନାଲ ବ୍ରିଜ୍ ଛକରୁ ଡାହାଣ ପଟେ ଆସୁଥିବା ସମୟରେ ଯୁବକ ଜଣକ ହଳଦିଆ ଗ୍ରାମରୁ ବଡ଼ପାଳ ଛକକୁ ଘରର ସଉଦା ନେବା ପାଇଁ ଆସୁଥିଲେ। ବସ୍ ବେଗ ଏତେ ତୀବ୍ରତର ଥିଲା ଯେ ଡ୍ରାଇଭର ବସ୍ଟିକୁ ନିୟନ୍ତ୍ରଣକୁ ଆଣିବାରେ ଅସଫଳ ହୋଇଥିଲେ, ଯାହାଫଳରେ ବସ୍ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଥିବା ଦେଖି ଉତ୍ତ୍ୟକ୍ତ ଲୋକ ବସ୍ଟିକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ହୋଇଯାଇଥିଲେ। ଖବର ପାଇ ମାର୍ଶାଘାଇ ଥାନା ଅଧିକାରୀ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହୁତୁହୁତୁ ହୋଇ ଜଳୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ମାର୍ଶାଘାଇ ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ।